ଭିଡ଼ିଓ ଗେମ୍ ତ ଆପଣମାନେ ନିହାତି ଖେଳିଥିବେ। ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ଆପଣମାନେ ଫ୍ରି ଫାୟାର୍, ପବଜି ବିଷୟରେ ତ ନିହାତି ଜାଣିଥିବେ ଏବଂ ଖେଳି ମଧ୍ୟ ଥିବେ। ଆପଣ କମ୍ପ୍ୟୁଟରରେ ମଧ୍ୟ ଗେମ୍ ଖେଳିଥିବେ। କେବେ ଆପଣ ଚିନ୍ତା କରିଛନ୍ତି କି ଭିଡ଼ିଓ ଗେମ୍ କେମିତି ତିଆରି କରାଯାଏ ଏବଂ ଆପଣ କେମିତି ଭିଡ଼ିଓ ଗେମ୍ ତିଆରି କରିପାରିବେ? ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଗେମ୍ ଡେଭଲପର ବନିପାରିବେ ବା ଆପଣମାନେ କେମିତି ନିଜର ଗୋଟେ ଭିଡ଼ିଓ ଗେମ୍ ତିଆରି କରିପାରିବେ। ବର୍ତ୍ତମାନ ମାର୍କେଟରେ ଗେମ୍ ଓ ଗେମିଂର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ଗୁଡ଼ିଏ ଗେମିଂ କମ୍ପାନୀ ଅଛନ୍ତି, ଯେମିତିକି ଗରିନା, କ୍ରାଫ୍ଟନ୍, ମାୟା। ଏହିସବୁ ଗେମିଂ କମ୍ପାନୀ ବର୍ତ୍ତମାନ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯଦି ଆପଣମାନେ ମଧ୍ୟ ଏମିତି ଗେମ୍ ତିଆରି କରିପାରନ୍ତି, ତାହେଲେ ଆପଣ ମଧ୍ୟ ଗେମ୍ ମାଧ୍ୟମରେ ଭଲ ରୋଜଗାର କରିପାରିବେ। ତ କେମିତି ଗୋଟେ ଗେମ୍ ତିଆରି କରିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯଦି ଗେମ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଉପରେ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ସର୍ବପ୍ରଥମରେ ଆପଣଙ୍କୁ କୋଡ଼ିଂ ଆସିବା କଥା। ଯଦି ଆପଣ ପଢ଼ିବା ଉପରେ ଦେଖିବେ, ତାହେଲେ ଆପଣମାନେ +2 ପରେ ବିସିଏ କୋର୍ସ କରନ୍ତି କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରନ୍ତି, ତାହେଲେ ଆପଣମାନେ କୋଡ଼ିଂ ଶିଖିଯିବେ। ଯଦି ଆପଣ କୋଡ଼ିଂ ଶିଖି ସାରନ୍ତି, ତାପରେ ଆପଣଙ୍କୁ କେତୋଟି ଲାଙ୍ଗୁଏଜ୍ ଶିଖିବା ପାଇଁ ପଡ଼ିବ, ଯେମିତିକି ଜାଭା, ପାଇଥନ୍, ସି, C++। ଏମିତି କିଛି ଲାଙ୍ଗୁଏଜ୍ ଅଛି, ଯେଉଁ ଲାଙ୍ଗୁଏଜ୍ ମାଧ୍ୟମରେ କି ଗେମ୍ ତିଆରି କରାଯାଏ। ତ ସେଇ ସବୁ ଲାଙ୍ଗୁଏଜ୍ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ। ସେଇ ସବୁ ଲାଙ୍ଗୁଏଜ୍ରେ ଯଦି ଆପଣ ମାହାରତ ହାସିଲ କରିନିଅନ୍ତି, ତାହେଲେ ଯେ ଆପଣ ଗୋଟେ ଗେମ୍ ଡେଭଲପର ବନିପାରିବେ। ଦେଖନ୍ତୁ, ଆପଣମାନେ ବିଟେକ୍ କରିନେଲେ, ତାପରେ ଯାହା କିଛି ଲାଙ୍ଗୁଏଜ୍ ଆପଣଙ୍କର ଶିଖିବାର ଥିଲା, ଲାଙ୍ଗୁଏଜ୍ ଶିଖିନେଲେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ତାପରେ ଆପଣମାନଙ୍କୁ ଯେତେ ଗୁଡ଼ିଏ କମ୍ପାନୀ ଗେମ୍ ତିଆରି କରନ୍ତି, ତାଙ୍କ ପାଖରେ ଆପଣଙ୍କୁ ସର୍ବପ୍ରଥମେ ଇଣ୍ଟର୍ନସିପ୍ କିମ୍ବା ଚାକିରି କରିବା ପାଇଁ ପଡ଼ିବ। ତାପରେ ଯେ ଆପଣଙ୍କୁ ସେଥିରେ ଏକ୍ସପିରିଏନ୍ସ ହେଇଯିବ କି କେଉଁଭଳି ଭାବରେ ଗେମ୍ ତିଆରି କରାଯାଏ, କେଉଁଭଳି ଭାବରେ ଗେମିଂର ବ୍ୟାକେଣ୍ଡଟି କାମ କରେ, ତାହା ସବୁ ଆପଣମାନେ ଶିଖି ସାରିଲା ପରେ ନିଜର ଗେମ୍ ଆପଣ ତିଆରି କରିପାରିବେ। ବର୍ତ୍ତମାନ ଦିନକୁ ଦିନ ଗେମିଂ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେବାରେ ଲାଗିଛି। ଯଦି ଆପଣ ଗେମ୍ ତିଆରି କରନ୍ତି, ତାହେଲେ ଫ୍ୟୁଚର ସ୍କୋପ୍ ବହୁତ ବଢ଼ିଆ ଅଛି। ଆପଣ ଘରେ ବସି ମଧ୍ୟ ଯଦି ଗେମିଂ ଡେଭଲପମେଣ୍ଟ ଶିଖିଯାଆନ୍ତି, ତାହେଲେ ଘରେ ବସି ମଧ୍ୟ ଆପଣ ଗେମ୍ ବନେଇକି ଗେମ୍କୁ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଦେଇକି ଅନଲାଇନ୍ କିଛିଟା ରୋଜଗାର କରିପାରିବେ। ତ ଏବେ ଆସନ୍ତୁ ଜାଣିବା, ଆପଣ ଗେମ୍ ତିଆରି କରିନେଲେ, ତାପରେ ଆପଣ ରୋଜଗାର କେମିତି କରିବେ? ଧରନ୍ତୁ ଆପଣ ଗୋଟିଏ ଗେମ୍ ତିଆରି କରିନେଲେ ଏବଂ ସେଇ ଗେମ୍ଟିକୁ ଆପଣଙ୍କୁ ବର୍ତ୍ତମାନ ଗୁଗଲ୍ ପ୍ଲେ ଷ୍ଟୋରରେ ପବ୍ଲିଶ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୁଗଲ୍ ଡେଭଲପର କନସୋଲ୍ ଆକାଉଣ୍ଟ କିଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ 16 ଡଲାରରେ ମିଳିଥାଏ। ତାହା ଆପଣ ଗୁଗଲଠୁ ନେଇଯିବେ ଗୁଗଲ୍ କନସୋଲ୍ ଆକାଉଣ୍ଟ। ସେଇଟା ନେଇଗଲା ପରେ ଆପଣ କ'ଣ କରିପାରିବେ ନା, ଆପଣଙ୍କର ଯେତେ ସବୁ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି ଏବଂ ଯେତେ ସବୁ ଗେମ୍ ଅଛି, ତାହାକୁ ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ଅପଲୋଡ଼ କରିପାରିବେ। ଯେମିତି ଆପଣ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେମିତି ଆପଣଙ୍କୁ ଗୁଗଲ୍ ଡେଭଲପର କନସୋଲ୍ ଆକାଉଣ୍ଟ ନେବା ପାଇଁ ପଡ଼ିଥାଏ ଗୁଗଲ୍ ପ୍ଲେ ଷ୍ଟୋରରେ ଗେମ୍ସକୁ ଅପଲୋଡ଼ କରିବା ପାଇଁ। ଆପଣ ସର୍ବପ୍ରଥମେ ଗେମ୍ଟି ତିଆରି କରିନେଲେ, ଗୁଗଲ୍ ଡେଭଲପର କନସୋଲ୍ ଆକାଉଣ୍ଟ ବି ଆପଣ କିଣିନେଲେ ଏବଂ ଗେମ୍ଟି ଆପଣ ଅପଲୋଡ଼ କରିଦେଲେ। ଦେଖନ୍ତୁ, ଆପଣ ଯେଉଁ ଗେମ୍ଟି ତିଆରି କରିଛନ୍ତି, ସେଇ ଗେମ୍ ଯଦି ଆପଣଙ୍କର ପେଡ଼୍ ଗେମ୍ ହେଇଥିବ, ତାହେଲେ ସେଇ ଜାଗାରେ ଯିଏ ବି ଆପଣଙ୍କ ଗେମ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ କିଣିବ, ସେ ବଦଳରେ ଆପଣଙ୍କୁ ପଇସା ମିଳିବ। ଏହାଛଡ଼ା ଆପଣମାନେ ଆଉ କ'ଣ କରିପାରିବେ ନା, ଆପଣଙ୍କର ଯେଉଁ ଗେମ୍ ତିଆରି କରିଛନ୍ତି, ସେଇ ଗେମ୍ ଭିତରେ ଆପଣ ଏଡ୍ସ ଲଗାଇ ପାରିବେ ଏବଂ ଯେତେବେଳେ ଗେମ୍ ଖେଳିବେ କିଏ ଯଦି, ସେତେବେଳେ ସେଠାରେ ଏଡ୍ସ ଦେଖାଇବ ଗୁଗଲ୍ ଏବଂ ସେଇ ଏଡ୍ସ ମାଧ୍ୟମରେ ଆପଣଙ୍କୁ ଏଡ଼ମୋବରେ ରେଭିନ୍ୟୁ ଜେନେରେଟ୍ ହେବ, ଯାହାକି ଆପଣଙ୍କୁ ଗୁଗଲ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବ। ଏଇଭଳି ଭାବରେ ଆପଣ ଗେମ୍ ତିଆରି କରିକି ଅନଲାଇନ୍ରୁ କିଛି କିଛି ଟଙ୍କା ରୋଜଗାର କରିପାରିବେ। ସର୍ବପ୍ରଥମେ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ, ତାହେଲେ ଯେ ଆପଣ ଗେମ୍ ଡେଭଲପର ବନିପାରିବେ। ଗେମ୍ ତିଆରି କରିବା କୌଣସି ଛୋଟ କଥା ନୁହେଁ ଯେ ଆପଣମାନେ କମ୍ପ୍ୟୁଟର ସାମ୍ନାରେ ବସିକି ସିଧାସଳଖ ଗେମ୍ ତିଆରି କରିପାରିବେ, ଏମିତି କିଛି ନୁହେଁ। ଆପଣଙ୍କୁ ସର୍ବପ୍ରଥମେ ସେଇ ବିଭାଗରେ ପଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ଇଞ୍ଜିନିୟରିଂ କରିବା ପାଇଁ ପଡ଼ିବ କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ, ତାପରେ କୋଡ଼ିଂ ଶିଖିବା ପାଇଁ ପଡ଼ିବ, ତାହେଲେ ଯେ ଆପଣ ଗୋଟେ ଗେମ୍ ଡେଭଲପର ବନିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ନିହାତି ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚିପାରେ ଏବଂ ସମସ୍ତେ ଯେମିତି ଏ ବିଷୟରେ ଜାଣିପାରନ୍ତୁ। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।